ଯାଜପୁର ରୋଡ ଆଦର୍ଶ ଥାନା ଅନ୍ତର୍ଗତ ରାଉତରାପୁର ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଏକ ବିଷଧର ସାପ କାମୁଡ଼ାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ଏମିତି ବି ଆସେ। ସୂଚନା ଅନୁଯାୟୀ, ଆଜି ବୁଧବାର 11ଟା 30 ମିନିଟ୍ ସମୟରେ ରାଉତରାପୁର ଗାଁର ଦୁର୍ଯ୍ୟୋଧନ ସାମଲ ନିଜ ବିଲକୁ ଚାଷ କାମ ପାଇଁ ଯାଇଥିଲେ। ହଠାତ୍ ବିଲ ହିଡ଼ରେ ଯାଉଥିବା ବେଳେ ଏକ ବିଷଧର ସାପ ଉପରେ ତାଙ୍କ ଗୋଡ଼ ପଡ଼ିଯାଇଥିଲା। ତେବେ ଦୁର୍ଯ୍ୟୋଧନଙ୍କ ଗୋଡ଼ ସାପ ଉପରେ ପଡ଼ିବା ମାତ୍ରକେ ସାପଟି ବୁଲିଯାଇ ଚୋଟ ମାରିଥିଲା, ଯାହାକୁ ଦେଖି ବୃଦ୍ଧ ଦୁର୍ଯ୍ୟୋଧନ ଚିତ୍କାର କରିବାକୁ ଲାଗିଥିଲେ। ଏହାକୁ ଦେଖି ବିଲରେ କାମ କରୁଥିବା ଲୋକମାନେ ଦୌଡ଼ି ଆସି ବୃଦ୍ଧ ଦୁର୍ଯ୍ୟୋଧନକୁ ତୁରନ୍ତ ଚିକିତ୍ସା ପାଇଁ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କଲା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବୃଦ୍ଧ ଦୁର୍ଯ୍ୟୋଧନଙ୍କ ମୃତ୍ୟୁ ଖବର ପାଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେପଟେ ଘର ଚଳାଉଥିବା ବାପାଙ୍କ ମୃତ୍ୟୁ ପରେ ଏବେ ଚିନ୍ତାରେ ଦୁଇ ଜଣ ପୁଅ ଏବଂ ପରିବାର ଲୋକ। ଏଭଳି ପରିସ୍ଥିତିରେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର ଲୋକମାନେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟସ୍ତ ନ୍ୟୁଜ୍।